ଗାଇସ୍, ଆଜି ସକାଳୁ ସକାଳୁ ପଳେଇ ଆସିଛି ଗାଇସ୍। ଦେଖନ୍ତୁ ବସ୍ ଷ୍ଟାଣ୍ଡକୁ ଗାଇସ୍। ଦେଖନ୍ତୁ, ଭୋର ହେଇଗଲାଣି, 5ଟା 15 ନା 20। ଆଉ କ'ଣ ପାଇଁ ଆସିଛି ଦେଖନ୍ତୁ, କିଏ ଯାଉଛି? ବରଷା ଯାଉଛି ଗାଇସ୍ ଭୁବନେଶ୍ୱର ବୁଲିବା ପାଇଁ, କାହିଁକିନା ତାର ଡ୍ୟୁଟିରେ ରହି ରହି ବିଜାର ହେଇଗଲାଣି, ତ ସେଟା ଟିକେ ଯାଉଛି, ଟିକେ ବୁଲାବୁଲି କରିକି ଆଇବ ସେ ଭୁବନେଶ୍ୱର। ଆଉ ଆଜି ଆମର ବି ତ ଟିକେ ଟୁର୍ ଅଛି, ଯିବାର ଅଛି। ଆଉ କୁଆଡ଼େ ଅଛି ଯିବାର ତ ଆଗକୁ ଜାଣିବେ ବ୍ଲଗ୍ ମାଧ୍ୟମରେ। ଆଉ ଦେଖନ୍ତୁ, ଏବେ ତ ଟିକେ ସକାଳୁ ବି ଥଣ୍ଡା ଥଣ୍ଡା ଲାଗୁଛି। ଆଉ ପରିବେଶଟା ବି ଦେଖନ୍ତୁ କେମିତି ଅଛି ଏବେର। ଏଇଟା ହେଉଛି ଆମ ବସ୍ ଷ୍ଟାଣ୍ଡ, ଫୁଲବାଣୀ ବସ୍ ଷ୍ଟାଣ୍ଡ। ବସ୍ଟା ଯାଇଛି ଗାଇସ୍ ଟାଉନ୍ ଭ୍ରମଣ କରିବା ପାଇଁ। ତାପରେ ଆସିବ, 5ଟା ଅଧେ ଆଡ଼କୁ ଛାଡ଼ିବ। ତାହେଲେ ଆମେ ଟିକେ ପଳେଇବା ଜଲ୍ଦି, କାହିଁକିନା ଥଣ୍ଡା ବି ବହୁତ ହେଉଛି। ଗଲେ ଆଉ ଥରେ ଘଣ୍ଟାଟେ 2 ଘଣ୍ଟା ଶୋଇବା, ତାପରେ ଉଠିକି ଫ୍ରେଶ୍ ହେଇକି ତାପରେ ଆମେ ଆମର ପ୍ରୋଗ୍ରାମ୍ ଯେଉଁଟା ଅଛି କରିବା, ପଳେଇବା ଟୁର୍କୁ। ଆଉ ଆଗକୁ ଗଲା ଜାଣିପାରିବେ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ବର୍ଷା ଯିବ ଆଜି ସାରଳା ବସ୍ରେ। ବସ୍ ବି ପଳେଇ ଆସିଲା ତାର, ଏବେ ଯିବ, ସିଟ୍ ଖୋଜିବ କେତେ ନମ୍ବର, ତାପରେ ବସିବ, ତାପରେ ସେ ତା ବାଟେ ଯିବ, ତାପରେ ମୁଁ ମୋ ବାଟେ ଯିବି, ଘରକୁ ପଳେଇବି। ଆଉ ଟିକଟ ନମ୍ବର ଦେଖିଲୁ କି? ହଉ, ଯାଉଛି ଗାଇସ୍। ବର୍ଷା ବସେଇଦେଲି ଆମର ବସ୍ରେ। ଆଉ ଏବେ ଆମେ ପଳେଇବା। ବହୁତ ହି ଥଣ୍ଡା ହେଉଛି ଫୁଲବାଣୀରେ ଗାଇସ୍। ଆଉ ଆମର ତ ସ୍କୁଟିଟା ଧରି ପଳେଇ ଆଇଛି। ମୁଁ ଗଲେ ଖୁସି ଯିବା ଆଉ ଥରେ 6ଟା ବେଳକୁ ଗାଇସ୍ ଟ୍ୟୁସନ୍। ପଳେଇବା ଫଟାଫଟ ଗାଇସ୍। ସକାଳୁ ସକାଳୁ ତ ଉଠିବାର ତ ଅଭ୍ୟାସ ନାହିଁ ଟୋଟାଲ। ଖାଲି କିଏ କ'ଣ ଗଲେ, କୁଆଡ଼େ ଗଲେ ଛାଡ଼ିକି ଯିବା ପାଇଁ ବୋଲି ସକାଳୁ ଉଠିକି ଆସୁଛି ନା, ନହେଲେ ସକାଳୁ ଉଠିକି ମୋର ଟିକେ ଇଣ୍ଟରେଷ୍ଟ ଅଛି ଟିକେ ମର୍ଣ୍ଣିଂ ୱାକ୍ ଯିବାର, କିନ୍ତୁ ଉଠି ତ ପାରୁନି। କ'ଣ କରିବା? ଶୋଇଲା ବେଳକୁ 12ଟା ହେଇଯାଉଛି, ଉଠିଲା ବେଳକୁ ସେଇଟା ପାଇଁ ଜଲ୍ଦି ଉଠି ପାରୁନି। କ'ଣ ଦେଖିବା, ଗୋଟେ ଆଗକୁ ଗୋଟେ ଭାବୁଛି, ଗୋଟେ ଖରା ମାସ ଆଇଲେ ଟିକେ ବୋଧେ ଭାବୁଛି ସକାଳୁ ଟିକେ ଜଲ୍ଦି ଉଠିକି ଟିକେ ମର୍ଣ୍ଣିଂ ୱାକ୍ ବି କରିବା, କାହିଁକିନା ଦେହ ବି ସୁସ୍ଥ ରହିବ ଆଉ ସବଳ ରହିବ। ସେଇଟା ପାଇଁ ଉଠିକି ଆଇବା। ଚାଲନ୍ତୁ, ଦେଖନ୍ତୁ, ବହୁତ ଲୋକ ସବୁ ମର୍ଣ୍ଣିଂ ୱାକ୍ ପାଇଁ ଏବେ ସକାଳୁ ସକାଳୁ ବାହାରି ପଡ଼ିଲାଣି ଗାଇସ୍। ଆଉ ଆମେ ତ ପୁରା ବୁଢ଼ା ମଣିଷ ଭଳିଆ ହଉଛୁ ଖାଲି, ଆଉ ଭେଣ୍ଡିଆ ହେଇକି ବି ବୁଢ଼ା ମଣିଷ ଭଳିଆ ରୋଲଟା ହଉଛୁ। କ'ଣ କରିବା, ଏଇ ତ ଜୀବନ ଆଉ ଅଳସୁଆ ହେଲେ ଗଲା। ଆଉ ସକାଳୁ ସକାଳୁ ବହୁତ ହି ବଢ଼ିଆ ଲାଗୁଛି, ଖାଲି ଟିକେ ଥଣ୍ଡା ପବନ ମାରୁଛି ଯେଉଁ ପ୍ରକାର, ଭାବୁଛି ଶୀତ ମାସ ଯାଇନି, ଆହୁରି ଅଛି। କ'ଣ କରିବା, ଭୋରୁ ଭୋରୁ ଟିକେ ଥଣ୍ଡା ପବନଟା ତ ହବ ହିଁ ଅବଭିୟସଲି। ଯେତେ ଖରା ହେଇଗଲେ ବି ଶୀତ ଦିନର ଥଣ୍ଡାଟା ଯେମିତି ହେଲେ ଟିକେ ଟିକେ ରହିବ ସକାଳୁ ସକାଳୁ। ଆଉ ଚାଲନ୍ତୁ ଫଟାଫଟ ଯିବା ଘରକୁ। ଘରକୁ ଗଲା ପରେ ଆଗକୁ ବ୍ଲଗ୍ଟା କଣ୍ଟିନ୍ୟୁ କରିବା ଗାଇସ୍। ଆଉ ଆମର ତ ଆଜି ଜର୍ଣ୍ଣି ଅଛି ଯିବାକୁ, କୁଆଡ଼େ ଯିବି ଆଗକୁ ବ୍ଲଗ୍ରେ ଜାଣିପାରିବେ guys.
Few moments later.
କାଟିଦେ, ସେଟା ଦିଅ, କାଟିଦିଅ। ଆଜି ଗାଇସ୍ ଦେଖନ୍ତୁ, ସଣ୍ଡେ ବୋଲିକି ଆଜି ପୁରା ହାଟଟା ପୁରା ଆଜି ଗହଳି। ଦେଖନ୍ତୁ, ରାସ୍ତା ସାଇଡ଼ରେ ପୁରା ସକାଳୁ ସକାଳୁ ପୁରା ଫ୍ରେଶ୍ ପନିପରିବା ଆସୁଛି। ସେଟା ପାଇଁ ଆଜି ପୁରା ସମସ୍ତେ ବି ଆଜି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ସମସ୍ତେ ସବୁ ଆଜି ଘରେ ହିଁ ଅଛନ୍ତି। ସେଟା ପାଇଁ ପୁରା ଆଜି ରାସ୍ତାଟା ପୁରା ଗହଳି ଗହଳି ଆମର ସତ୍ୟସାଇ ରୋଡ଼ଟା ଗାଇସ୍। ବିଶେଷ କରି ଫ୍ରେଶ୍ ଫ୍ରେଶ୍ ପୁରା ପନିପରିବା ଆଉଛି ପୁରା ଏଇଠି। ବୋଲେ ଗାଁ ଗହଳିରୁ ଆଣୁଛନ୍ତି କି ନାଇଁ ଗାଇସ୍, ସେଇଟା ପାଇଁ ପୁରା ଫ୍ରେଶ୍ ଫ୍ରେଶ୍ ଆଉଛି। ସେଇଟା ପାଇଁ ଲୋକ ନେବାକୁ ସକାଳୁ ପୁରା ବହୁତ ହି ଭିଡ଼ ହେଉଛନ୍ତି। ଆଉ ତାପରେ ଗାଇସ୍, ଫୁଲବାଣୀରେ ବି ଦିନକୁ ଦିନ ପପୁଲେସନ୍ ବଢ଼ିବାରେ ବି ଚାଲିଛି, ନହେଲେ ଏତେ ଗହଳି ନଥିଲା ଫୁଲବାଣୀରେ, ବିଶ୍ୱାସ କରିବେ। Guys, welcome back to my new vlog guys. ଆଜି ତ ମୋର ଜର୍ଣ୍ଣିଟା ପୁରା ଷ୍ଟାର୍ଟ ହେଇଯାଇଛି। ଅଲରେଡ଼ି ମୁଁ ଅଧା ବାଟରୁ ହିଁ ବ୍ଲଗ୍ଟାକୁ ଆରମ୍ଭ କରିଛି ଗାଇସ୍। ଆଜି ଯାଉଛୁ ଆମେ କୁଆଡ଼େ ନା ଦାରିଙ୍ଗବାଡ଼ି ଗାଇସ୍। ଆମେ ଦାରିଙ୍ଗବାଡ଼ିକୁ ଆଜି ଏକ୍ସପ୍ଲୋର କରିବା, କୋଉଠି କ'ଣ ଅଛି ଜାଗାଟା। ଆଉ ଶୀତ ଦିନରେ ତ ଯିବା କଥା, ଶୀତ ଦିନରେ ତ ମୋର ଟାଇମ୍ର ଅଭାବ ଯୋଗୁଁ ମୁଁ ଯାଇପାରିଲିନି। ସେଇଟା ପାଇଁ ଏବେ ଟିକେ ଖରା ଆରମ୍ଭ ଟିକେ ଟିକେ ହେଉଛି, ତ ସେଇଟା ବି ଏବେ ଗଲେ ହିଁ ଟିକେ ବହୁତ ବଢ଼ିଆ ଲାଗିବ। ଆଉ ଆଗକୁ ଗଲା ପରେ ତ ଦେଖିବା। ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ମୋ ବ୍ଲଗ୍କୁ ଗାଇସ୍। ଦେଖନ୍ତୁ ଗାଇସ୍, ବହୁତ ହି ବଢ଼ିଆ ପରିବେଶରେ ଆମେ ଏବେ ବର୍ତ୍ତମାନ ବ୍ଲଗ୍ଟାକୁ ସୁଟ୍ କରୁଛି। ଜାଗାଟା ବି ବହୁତ ହି ବଢ଼ିଆ ଲାଗୁଛି। ଭୋଜି ଫୋଜି କରିବାକୁ ତ ପୁରା ଏକ ନମ୍ବର ଜାଗାଟା ପୁରା, କିନ୍ତୁ ପାଣିର ଅଭାବ।
ଗାଇସ୍, ଯେଉଁମାନେ ବି ଫୁଲବାଣୀରୁ ଦାରିଙ୍ଗବାଡ଼ି ଯାଉଛନ୍ତି, ଜାଣି ରଖନ୍ତୁ, ଫାଷ୍ଟ ପଡ଼ିବ ଫିରିଙ୍ଗିଆ, ଫିରିଙ୍ଗିଆ ପରେ ସାରଙ୍ଗଗଡ଼, ସାରଙ୍ଗଗଡ଼ ପରେ ନୂଆଗାଁ, ନୂଆଗାଁ ଦେଇକି ଆଗକୁ ଗଲା ପରେ ଏମିତି ଡିଭାଇଡ଼ର ଗୋଟେ ଆଇବ। ଦେଖନ୍ତୁ, ଆଗକୁ ଯଦି ଯିବେ ବୋଲେ, ଆଗକୁ ଯିବେ ବୋଲେ ବାଲିଗୁଡ଼ା। ଆଉ ଏଇଠି ତ ଦେଇଦେଇଛି ଅବଶ୍ୟ ଲୋକେସନଟା। ଦେଖନ୍ତୁ, ଦାରିଙ୍ଗବାଡ଼ି, ବେଲଘର ସବୁ ଯିବା ରାସ୍ତା। ଏଇଠୁ ମାତ୍ର 29 କିଲୋମିଟର ନା 30 କିଲୋମିଟର ସେଟା ଲେଖା ହେଇଛି, 39 ବୋଧେ, ହଁ, 39 ଗାଇସ୍। ଆଉ ଏଇଠୁ ଲେଫ୍ଟ ବୁଲିବେ, ଲେଫ୍ଟ ଗଲେ ଏକାନିକି ଯିବେ ଦାରିଙ୍ଗବାଡ଼ି। ଆଉ ଆମେ ଆସିଥିଲୁ ଏବାଟୁ ଫୁଲବାଣୀ ସାଇଡ଼ରୁ। ଚାଲନ୍ତୁ, ଆଗକୁ ଗଲା ପରେ କଣ୍ଟିନ୍ୟୁ କରିବା।
Few moments later.
Guys, ମୋର ବିଏମଡବ୍ଲ୍ୟୁଟାକୁ ମୁଁ ପାର କରିଦେଲି ଏବେ ବର୍ତ୍ତମାନ। ଏବେ ତ ଆମେ ଅଛୁ ପୁରା ଲଭର୍ସ ପଏଣ୍ଟ। ଗାଇସ୍, ଦେଖନ୍ତୁ ଲଭର୍ସ ପଏଣ୍ଟର ଦୃଶ୍ୟଟା ଚାରିକାନର କେମିତି ଅଛି। ଆଉ ଯେତେବେଳେ ବି ପର୍ଯ୍ୟଟକ ଆସନ୍ତି, ଏଇ ଜାଗାକୁ ନ ଛାଡ଼ି କେବେ କିଏ ଯାଆନ୍ତି ନାହିଁ, କାହିଁକି ବହୁତ ହି ବଢ଼ିଆ ଅଛି ଜାଗାଟା। ପାଣି ଫାଣି ଅଛି, ସେ ପାଖକୁ ଯିବା, ପାଖକୁ ଗଲା ପରେ ଫଟୋ ଫଟୋ ସୁଟ୍ କରିବା ଅଲରେଡ଼ି। ଆଉ ଦେଖନ୍ତୁ, ଟିକେ ଟିକେ ସଜା ବି ହେଇଛି ଆଉ କିଛି କିଛି ଟୁରିଜିମ୍ ଲୋକ ବି ଆସୁଛନ୍ତି, ଆସିଛନ୍ତି, ଗୋଟେ ଗୋଟେ ଆସୁଛନ୍ତି। ଆଉ ଦେଖନ୍ତୁ, ଏଇଟା ପାଉଁଛ ଫାଉଁଛ ସବୁ ବନା ହେଇନଥିଲା, ଏବେ ବର୍ତ୍ତମାନ ଏଇଟା ବନାବନି ଚାଲିଛି। ଟିକେ ଟିକେ ଡେଭଲପ୍ କରିବାରେ ଲାଗି ପଡ଼ିଛନ୍ତି। ଆଉ ଦେଖନ୍ତୁ, ଇଆଡ଼େ ଗୋଟେ ସିଡ଼ିଟେ ବାହାରିଛି। ଏଇଟା କୁଆଡ଼କୁ ଉପରକୁ ଯାଉଛି କେଜାଣି, ମନ୍ଦିର ଫନ୍ଦିର ଯାଉଛି ନା ପାହାଡ଼ ପର୍ବତ କୁଆଡ଼େ ଚଢ଼ୁଛି ଜଣାପଡ଼ୁନି। ଇଆଡ଼କୁ କେବେ ଆସିନି ମୁଁ ବି। ଖରା ବି ବହୁତ ହେଇଗଲାଣି, କାହିଁକିନା ଖରା ମାସରେ ଏକା ଆସିଛନ୍ତି ଆମେ ବର୍ତ୍ତମାନ। ଆଉ କାମ ଫାମ ଚାଲିଛି, ଦେଖୁନାହାନ୍ତି, ସବୁ ମିକ୍ସଚର ମେସିନ୍ ଫେସିନ୍ ସବୁ ଅଛି ଅଲରେଡ଼ି। ଦେଖନ୍ତୁ, ଏଇଠି ଗୋଟେ କୋଟେସନଟେ ଲେଖା ହେଇଛି। ବହୁତ ହି ବଢ଼ିଆ ଜିନିଷଟା ଲେଖା ହେଇଛି ଗାଇସ୍, ସମସ୍ତେ ପାଳିବା ଦରକାର ଏଇ ଜିନିଷଟା। ଦେଖନ୍ତୁ ଗାଇସ୍, ଏଠି ଛୋଟ ମୋଟ କ୍ରସ୍ କରିବା ପାଇଁ, ନଦୀ କ୍ରସ୍ କରିବା ପାଇଁ ବି ଛୋଟ ମୋଟ ପୁଲ ବନା ହେଇଛି ଦେଖନ୍ତୁ। କାହିଁକିନା ଏକାନ ଯଦି ଅଧିକା ପାଣି ଯିବ, ଲୋକଙ୍କୁ ଯିବା ଆସିବାର ଅସୁବିଧା ହେବ, ସେଇଟା ପାଇଁ। ଆଉ ଏବେ ତ ପାଣି ଟିକେ ଟିକେ ଶୁଖିଯାଇଛି, କିନ୍ତୁ ଚାରିଆଡ଼େ ପାଣି ଅଛି, ବହୁତ ବଢ଼ିଆ ଅଛି ପାଣିରେ। ଏଇଟା ହେଉଛି ଲଭର୍ସ ପଏଣ୍ଟ ୱାଟରଫଲ୍ଟା ଗାଇସ୍। ଏଇଟା ତ ଦେଖିଲେ ବହୁତ ହି ବଢ଼ିଆ ଲାଗିବ। ଫଟୋ ଫଟୋ ଟିକେ ସୁଟ୍ କରିବା, ପାଣି ବି କେଉଁ ଟାଇପ୍ର ଆସୁଛି ଦେଖିବା ଯାଇକି ତଳକୁ। ଗାଇସ୍, ଦେଖନ୍ତୁ, ପଥରରେ ଲେଖା ହେଇଛି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରିବେଶଟା ବି ଗାଇସ୍ ବହୁତ ହି ବଢ଼ିଆ ସୁନ୍ଦର ଦେଖାଯାଉଛି, ବିଶ୍ୱାସ କରିବେନି ପୁରା। ଜୀବନ ଯଦି ଏମିତି ଜାଗା ଯଦି ବୁଲିବନି, ଆଉ ତ କ'ଣ ବୁଲିବ ଗାଇସ୍? ଏମିତି ଏକ୍ସପ୍ଲୋର କରିବା ନୂଆ ନୂଆ ଜାଗା ଆଗକୁ ଆଗକୁ ବି। ଏବେ ଫାଷ୍ଟ ଏଇଟା ଲଭର୍ସ ପଏଣ୍ଟଟା ପଡ଼ିଲା ଆମର ଫୁଲବାଣୀରୁ ଆସିଲା ବେଳକୁ। ଏବେ ଯିବା ଆଉ ଗୋଟେ ନେକ୍ସଟ ଡେଷ୍ଟିନେସନକୁ, ମାନେ ଆଉ ଗୋଟେ ନେକ୍ସଟ ସ୍ପଟ୍କୁ। ସେଇଟା ଗଲା ପରେ ଦେଖିବେ କେମିତି କ'ଣ ଅଛି। ଆଉ ଗାଇସ୍, ଦେଖନ୍ତୁ, ଏଇଟା ପଥର ଉପରେ ଗୋଟେ ଏଇ ଯେଉଁ ପଥରଟା ଶୁଖିଯାଇଛି ଯେ ପୁରା ଅଲଗା ପ୍ରକାର ଗୋଟେ ୱାଲପେପର ଟାଇପ୍ର ଗୋଟେ ଆଉଛି ଚିତ୍ରଟା ଗାଇସ୍। ଲଭର୍ସ ପଏଣ୍ଟ ୱାଟରଫଲ୍ଟା କେମିତି ଦେଖାଯାଉଛି ଗାଇସ୍, ଆଉ ପାଣିଟା କୋଉ ପ୍ରକାର ଯାଉଛି ଗାଇସ୍, ଦେଖନ୍ତୁ, ପୁରା ବହୁତ ହି ବଢ଼ିଆ ଦେଖାଯାଉଛି। ବହୁତ ହି ପୁରା ଶାନ୍ତ ପରିବେଶରେ ଆଉ ଶାନ୍ତି ବି ଲାଗୁଛି। ଗଛ ବି ଅଛି ଚାରିକାନି, ତାପରେ ପାହାଡ଼ଟା ପୁରା କ'ଣ ଆମର ପଥରଟା ଚାରିକାନି ଅଛି। ପୁରା ପଥରରେ ଛିଡ଼ା ହେଇକିରି ଗୋଟେ ଦେଖିବାର ଗୋଟେ ମଜା ଅଲଗା ପ୍ରକାର ଲାଗୁଛି ଆଉ ଥଣ୍ଡା ବି ଲାଗୁଛି। ଆଉ ଅଲଗା ସାଇଡ଼୍ ତ ପୁରା ଏଇ ଲୋକେସନ୍ ବାହାରେ ଟିକେ ଗଲେ ପୁରା ଖରା ହିଁ ଖରା ହେଉଛି ଚାରିଆଡ଼େ। ଆଉ ଏଇଠି କିନ୍ତୁ ବଢ଼ିଆ ଲାଗୁଛି ପୁରା। ଦେଖନ୍ତୁ, ଗଛ ବି ଅଛି, ବଢ଼ିଆ ଗଛଟା। ଏଇଟା କ'ଣ କହିବି ଜାଣିନି।
ଫଳଟା କିନ୍ତୁ ବହୁତ ହି ବଢ଼ିଆ ଲାଗୁଛି।
ଗାଇସ୍, ଏବେ ତ ଦେଖିଲେ ଆପଣମାନେ ଲଭର୍ସ ପଏଣ୍ଟର ତ ଭ୍ୟୁଟା। ଏବେ ତ ଯିବା ଆଉ ଗୋଟେ ନେକ୍ସଟ ସ୍ପଟକୁ, ଆଉ ସେଇଠୁ ଗଲା ପରେ ଆଉ ଗୋଟେ ଭ୍ୟୁଟେ ଦେଖିବେ ଗାଇସ୍। ଚାଲନ୍ତୁ। ଗାଇସ୍, ଆମେ ତ ପୁରା ଦାରିଙ୍ଗବାଡ଼ିରେ ପହଞ୍ଚିକି ଗାଇସ୍, ଆମେ ତ ଫାଷ୍ଟ ଗଲୁ ଲଭର୍ସ ୱାଟରଫଲ୍ ଯେଉଁଟା ହେଇଛି, ଦେଖିଲେ ତ ସେଇଟା କେମିତି କ'ଣ ଅଛି। ଆଉ ଏବେ ତ ଟିକେ ରେଷ୍ଟ ନେଲା ପରେ ଆମେ ଏବେ ଲଜ୍ରେ ଅଛୁ ଗାଇସ୍। ଆଉ ଏବେ ଯିବା ଆମର କ'ଣ ନାଁଟା ମନେ ପଡ଼ୁନି ୱାଟରଫଲ୍ଟା, ମିଧୁବନ୍ଧ ୱାଟରଫଲ୍ ନା କ'ଣ। ଏଇଠୁ 15 5 15 କିଲୋମିଟର ନା 16 କିଲୋମିଟର କେଜାଣି। ଗଲା ପରେ ଦେଖିବା କେମିତି କ'ଣ ୱାଟରଫଲ୍। ଏବେ ତ ଜଷ୍ଟ ଏବେ ଖରା ଟିକେ ବାହାରି ପଡ଼ିଛି, ସେଟା ପାଇଁ ଟିକେ ପାଣି ଫାଣି ବି ସବୁ ଅଲରେଡ଼ି ଶୁଖି ଯାଇଥିବ ବୋଲି ଭାବୁଛି। ତ ଯାହା ବି ହେଉଥାଉ ନା କାହିଁକି, ଆମେ ଯିବା ଏବେ ଟିକେ ଦେଖିବା ଆଉ ଆସିବା। ୱାଟରଫଲ୍ ଆସିଛନ୍ତି ଯେହେତୁ, ତ ଏକ୍ସପ୍ଲୋର କରିକି ଯିବା ଜାଗାଟା କେମିତି କ'ଣ ଅଛି ଗାଇସ୍। ଚାଲନ୍ତୁ ଆଗକୁ ଯିବା, କଣ୍ଟିନ୍ୟୁ କରିବା ବ୍ଲଗ୍ଟା ଗାଇସ୍। ଗାଇସ୍, ଆମେ ତ ଏବେ ବର୍ତ୍ତମାନ ଲଜ୍ର ଗାଇସ୍ ସେକେଣ୍ଡ ଫ୍ଲୋରରେ ଆମେ ପାଇଛୁ ରୁମ୍ଟା ଗାଇସ୍। ଆଉ ଦେଖନ୍ତୁ, ଉପରେ ମୋର BMW କେମିତି ଦିଶୁଛି ତଳକୁ ପୁରା ଉପରେ ଗାଇସ୍। ଏଇଟା ହେଉଛି ପାର୍କିଂ ଜୋନ୍ଟା, ଆଉ ମୋର BMWଟା ଅଛି ପୁରା ତଳକୁ ଦେଖନ୍ତୁ, କାହିଁକିନା ପୁରା କ୍ୟାମେରା ଆଗରେ ହିଁ ରଖିଦେଇଛି ସେଫଲି। ଆଉ ପାର୍କିଂ କରିବାକୁ ଏଠି କିଛି ଫେସିଲିଟି ନାହିଁ। କିନ୍ତୁ ରୁମ୍ଟା ଗାଇସ୍, ବିଶ୍ୱାସ କରନ୍ତୁ, ବହୁତ ହି ଫେସିଲିଟି ବହୁତ ହି ଭଲ ଅଛି ଗାଇସ୍, କାହିଁକିନା ଗିଜର ବି ଅଛି, ଗରମ ପାଣି ମିଳିବ। ଆଉ ଏବେ ତ ଗରମ ପାଣିର ଆବଶ୍ୟକ କିଛି ନାହିଁ। ଯେତେବେଳେ ବି ଶୀତ ଦିନରେ ଆସିଲେ ଗାଇସ୍, ଗରମ ପାଣିଟା ନିତ୍ୟାନ୍ତ ଆବଶ୍ୟକ। ସେଇଟା ପାଇଁ ଗରମ ପାଣି ସବୁ ରୁମ୍ରେ ଫେସିଲିଟି ଅଛି ଗାଇସ୍। ଆଉ ଏଇ ରୁମ୍ଟା ଲଜ୍ ନାଁଟେ କହି ବାହାରକୁ ଗଲା ପରେ ଆଉ ଦେଖିବେ। ଏଇ ଲଜ୍ରେ ଆସନ୍ତୁ, ଫେସିଲିଟି ବହୁତ ଆଉ ସର୍ଭିସ୍ ବି ବହୁତ ଭଲ ଦେଉଛନ୍ତି ଗାଇସ୍। ଚାଲନ୍ତୁ ଏବେ ଯିବା ବୁଲିବାକୁ। ଆଉ ଦେଖନ୍ତୁ, ବାହାରେ ତ ଗାଇସ୍ ବିଶ୍ୱାସ କରିବେନି, ବହୁତ ହି ଖରା ହେଉଛି ଗାଇସ୍। ଦିନକୁ ଦିନ ଖରା ବଢ଼ିଯାଇଛି ଯେ ପୁରା ବହୁତ ହି ଖରା ହେଉଛି। ଦେଖନ୍ତୁ, ରୋଡ଼ ସାଇଡ଼୍ରେ ହିଁ ଗାଇସ୍ ଏଇ ଲଜ୍ଟା ଗାଇସ୍। ଗାଇସ୍, ମୁଁ ଏବେ ପହଞ୍ଚି ଯାଇଛି ମିଦୁବନ୍ଧ ୱାଟରଫଲ୍ର ଉପରି ଭାଗରେ ଗାଇସ୍। ଆଉ ଏଇଠୁ ପୁରା ଆମେ ତଳକୁ ଯିବା, ଆମର ତ ଷ୍ଟେପ୍ ମାଧ୍ୟମରେ ତଳକୁ ତଳକୁ ଯିବା। ତଳକୁ ଗଲା ପରେ ହିଁ ଅଛି ମିଦୁବନ୍ଧର ୱାଟରଫଲ୍ଟା। ଚାଲନ୍ତୁ ଅତି ଶୀଘ୍ର ତଳକୁ ଯିବା, ତାପରେ ଏକ୍ସପ୍ଲୋର କରିବା ମିଦୁବନ୍ଧ ୱାଟରଫଲ୍ ଗାଇସ୍। ଆଉ ଯେତିକି ଜଲ୍ଦି ତଳକୁ ଯିବୁ, ସେତିକି କଷ୍ଟରେ ଉପରକୁ ଆସିବାକୁ ପଡ଼ିବ, ସେଇଟା ହିଁ ଭାବିବାକୁ ପଡ଼ିବ। ଦେଖନ୍ତୁ, ରାସ୍ତାଟା ତ ବହୁତ ହି ଭଲ ଅଛି ଆଉ ଷ୍ଟେପ୍ ଯାକ ବି ବନା ହେଇଯାଇଛି। ଆରାମରେ ଯିବା ଆସିବାକୁ କିଛି ଟେନସନ୍ ନାହିଁ। ଖାଲି ଜଲ୍ଦି ଯାଇକି ଜଲ୍ଦି ଆସିବାକୁ ଟିକେ, ଯିବାକୁ ତ ଜଲ୍ଦି, ଆଇବାକୁ କିନ୍ତୁ ଲେଟ୍ ଲାଗିବ, କାହିଁକିନା ଗଡ଼ାଣିଟାରେ ତ ଗଡ଼ି ଗଡ଼ି ଗଲାବେଳେ ଯିବ, ଆଇଲା ବେଳକୁ କିନ୍ତୁ ଦିମାଗ ଖରାପ ହେଇଯିବ ଗାଇସ୍।
ଗାଇସ୍, ଦେଖନ୍ତୁ, ଏବେ ତ ପୁରା ପାହାଚ ଯାକ ସବୁ ବନା ହେଇଯାଇଛି ଅଲରେଡ଼ି ଏବେ। ନହେଲେ ଆମେ ଆଇଲା ବେଳକୁ ପୁରା ଟୋଟାଲ୍ ପାହାଚଟା ବନା ହେଇନଥିଲା। ଦେଖନ୍ତୁ, ବସିବା ପାଇଁ ବି ପୁରା ବ୍ୟବସ୍ଥା ପୁରା ବହୁତ ହି ବଢ଼ିଆରେ କରାହେଇଛି। ଆଉ ଯିବା ପୁରା ତଳକୁ, ଦେଖିବା ଯାଇକି କେମିତି କ'ଣ ଅଛି ଏଠିର ପରିବେଶ, ପରିସ୍ଥିତିଟା କେମିତି ଅଛି, ପରିବେଶଟା କେମିତି କ'ଣ ଅଛି। ଆଉ ଖାଲି ପାହୁଚ ଉପରେ ପାହୁଚ ଖାଲି ଆସୁଛି ଗାଇସ୍, ଷ୍ଟେପ୍ ବାଇ ଷ୍ଟେପ୍, ଖାଲି ଷ୍ଟେପ୍। ଆଉ ଝରଣାଟା ଅଛି, ଏକାନି ଅଛି। ଉପରକୁ ଦେଖି ହେବ ଯାଇକି, କିନ୍ତୁ ତଳକୁ ଯାଇକି ଟିକେ ଫଟୋ ଫଟୋ ଉଠେଇବାକୁ ଗଲେ ତଳକୁ ଯିବାକୁ ପଡ଼ିବ ଯେମିତି ହେଲେ ବି। ସେଇଟା ପାଇଁ ତଳକୁ ଯିବା। ଚାଲନ୍ତୁ, ଫଟାଫଟ ଯାଇକି ଡାଇରେକ୍ଟ ତଳକୁ ଦେଖାହେବା। ଆଉ ଫାଇନାଲି ଗାଇସ୍, ତଳକୁ ପହଞ୍ଚିଗଲୁ। ଆଉ ଏବେ ଦେଖିବା ପାଣିଟା କେମିତି କ'ଣ ଅଛି। ଆଉ ଗାଇସ୍, ଦେଖନ୍ତୁ ୱାଟରଫଲ୍ଟା କେମିତି ଅଛି ଗାଇସ୍। ପାଣିଟା ପୁରା ପଡ଼ୁଛି ପୁରା ଝରଣା ଭଳିଆ ଗାଇସ୍, ଆଉ ବହୁତ ହି ବଢ଼ିଆ ଦେଖାଯାଉଛି, ଆଉ ଭିଉଟା ବି ମସ୍ତ ଅଛି ଗାଇସ୍।
நீயும் வந்தா நல்ல நேரம் சட்டென ஆரம்பமாகுமே. உன்னை கை பிடிச்சா இந்த நாடு பண்டிகை தேதியில் சேருமே. அசந்தா வந்து நிக்கிற கெடுக்கும் சித்தன்ன கோயில சுத்திரமே நினப்பா வந்து சக்கரை சுத்துற அத்தனை பொட்டு.
ଗାଇସ୍, କେମିତି ଲାଗିଲା ଗାଇସ୍ ୱାଟରଫଲ୍ଟା? ଗାଇସ୍, କମେଣ୍ଟ ସେକ୍ସନ୍ ନିଶ୍ଚିନ୍ତ ଜଣାଇବେ ଗାଇସ୍। ଆଉ ଦେଖନ୍ତୁ, ବହୁତ ହି ବଢ଼ିଆ ଅଛି। ଆଉ ଅନ୍ଧାର ବି ହେଇଗଲାଣି। ଆକ୍ଚୁଆଲି 3ଟା ଅଧେ ପାଖାପାଖି ହେବନି, କିନ୍ତୁ ବହୁତ ହି ଅନ୍ଧାର ହେଇଗଲାଣି, କାହିଁକିନା ଏଇଠି ଥଣ୍ଡାଟା ଟିକେ ଲାଗି ରହୁଛି। କାହିଁକିନା ଯେତେ ଖରା ହେଲେ ବି ଟିକେ ଥଣ୍ଡାଟା ସନ୍ଧ୍ୟା ବେଳକୁ ଜଲ୍ଦି ହେଇଯାଉଛି। ଆଉ ଖରାଟା ବି ଧୀରେ ଧୀରେ ପଳଉଛି। ଜଲ୍ଦି ଯିବା ଆଉ ଜଲ୍ଦି ଗଲା ପରେ ଏକ୍ସପ୍ଲୋର କରିବା, କାହିଁକିନା ଏବେ ଅଛି ଗାଇସ୍ ଆଉ ଗୋଟେ କଫି ବଗିଚା, ଯେଉଁଟାକି ଆମର ଯେଉଁ ୱାଟରଫଲ୍ଟା ଏବେ ଆସିଲେ, ଏଇ ୱାଟରଫଲ୍ ରାସ୍ତାରେ ପଡ଼ୁଛି ଫାଷ୍ଟ କଫି ବଗିଚା। ଆମେ ଫାଷ୍ଟ କଫି ବଗିଚାକୁ ଲାଷ୍ଟ ଦେଖିବୁ ବୋଲିକି ଆଗ ପଳେଇ ଆଇଲୁ। ୱାଟରଫଲ୍ଟା ବହୁତ ହି ଦୂର ହେଉଛି ଗାଇସ୍, ବିଶ୍ୱାସ କରନ୍ତୁ, ଗୋଟେ 15-16 କିଲୋମିଟର ଦୂର ହେଉଛି ଗାଇସ୍, ମାନେ ଦାରିଙ୍ଗବାଡ଼ିଠୁ ଗାଇସ୍। ଆଉ କିନ୍ତୁ ଆସିଲା ପରେ ବହୁତ ହି ସାଟିସ୍ଫ୍ୟାକ୍ସନ୍ ଲାଗୁଛି ଆଉ ଦେଖିବା ପାଇଁ ବହୁତ ହି ବଢ଼ିଆ ଲାଗୁଛି ଗାଇସ୍। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଭ୍ୟୁର ଗାଇସ୍। ତାପରେ ଯିବା ନେକ୍ସଟ ସାଙ୍ଗେ ସାଙ୍ଗେ କଫି ବଗିଚା ଗାଇସ୍। ବହୁତ ସାରା, ଢେର ସାରା ଗାଇସ୍ ଏଇଠାରେ ପର୍ଯ୍ୟଟକମାନେ ଆସନ୍ତି ନାଇଁକି। ବହୁତ ହି ବଢ଼ିଆ ଲୋକେସନଟା ବି ବହୁତ ହି ବଢ଼ିଆ ଅଛି ଗାଇସ୍। ଚାଲନ୍ତୁ, ଏବେ ତ ଆମର ବୁଲାବୁଲି ଅଲରେଡ଼ି ସରିଗଲା ଗାଇସ୍। ଆମେ ଏବେ ଯିବା ଗାଇସ୍ ଡାଇରେକ୍ଟ କେଉଁଠିକୁ ନା କଫି ଫାର୍ମ, ମାନେ କଫି ଗାର୍ଡ଼େନ୍ ଗାଇସ୍, ଯେଉଁଟାରେ ପହଞ୍ଚିଲା ପରେ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯିବ ଦେଖିଲେ ଆପଣମାନଙ୍କର। ଆଉ ଏବେ ତ ଯେତିକି ଆରାମରେ ତଳକୁ ଖସିଲେ, ସେତିକି କଷ୍ଟରେ ଏବେ ଉପରକୁ ଉଠିବାକୁ ପଡ଼ିବ। ଚାଲନ୍ତୁ, ଏଇଟା ତ ବ୍ଲଗ୍ କରିବିନି, ଡାଇରେକ୍ଟ ଦେଖାବା କଫି ବଗିଚା ପାଖରେ ଗାଇସ୍। ଗାଇସ୍, ଦେଖନ୍ତୁ, ଏଇ ପାଣି ହିଁ ୱାଟରଫଲ୍ର ତଳକୁ ଯାଉଛି ଗାଇସ୍। ଆଉ ଗୋଟେ ବିଚିତ୍ର ଜିନିଷଟା ଦେଖିବାକୁ ଚାହୁଁଛି। ଦେଖନ୍ତୁ, ପଥରଟା ପୁରା କେଉଁଭଳି ଭାବରେ ଅଛି ଗାଇସ୍। ଯେଉଁଭଳି ଭାବରେ ଅଛି ନା, ଟିକେ ଭୂମିକମ୍ପ ହେଲା ବୋଲେ ବି ଏ ପଥରଟା ପଡ଼ିବ ଡାଇରେକ୍ଟ ତଳକୁ ଗାଇସ୍। ଆଉ ଯିଏ ଥିବ ତ ତଳେ ଅବସ୍ଥା ସାଂଘାତିକ ହେଇଯିବ ଗାଇସ୍। ଆଉ ଫାଇନାଲି ଆମେ ପହଞ୍ଚିଗଲୁ ଉପରକୁ। ଯିବା, କ'ଣ ଅଛି ଟିକେ, ମଉସା କ'ଣ ବିକା ବିକି କରୁଛନ୍ତି ଦେଖିବା। ଥଣ୍ଡା ଫଣ୍ଡା କ'ଣ ଅଛି ପିଇବା। ଆଉ ଥଣ୍ଡା କ'ଣ ହବ ଭାଇନା? ଟାଟା ଲୋକ ଅଛି, ଦୁଇଟା ଦିଅ। ଆଉ କ'ଣ ଅଛି ଦିଅ ଯୋଉଟା।
ଦେଖନ୍ତୁ, ଆପଣ ଦେଖନ୍ତୁ, ଏଇଟା ଯେଉଁଟା ଆପଣ ପସନ୍ଦ ସେଇଟା କରିଦେବି, କରନ୍ତୁ ସେଇଟା।
କୋଉଟା ପିଇବ? ଗାଇସ୍, ଏବେ ତ ଯାହା ବି ଦେଖିଲେ ଗାଇସ୍ ବ୍ଲଗ୍ରେ ମୋର, ତାହା ଥିଲା ସବୁ ମୋର ଘରୁ ପୁରା ଦାରିଙ୍ଗବାଡ଼ି ପର୍ଯ୍ୟନ୍ତ ଯାତ୍ରାଟା କେମିତି କ'ଣ ଥିଲା। ଆଉ ଦେଖିଲେ ତ ଆପଣମାନେ ୱାଟରଫଲ୍ଟା ବି, ଆଉ ଦାରିଙ୍ଗବାଡ଼ିର ତ ଆହୁରି ଏକ୍ସପ୍ଲୋର କରିବାର ଅଛି ବହୁତ ହି ଜାଗା। ଏଇଟା ତ ଥିଲା ମାତ୍ର ଅଧା, ଆହୁରି ଅଛି ଅଧା ଗାଇସ୍। ଆଉ ସେଇଟା ପାଇଁ ଏବେ ତ ବ୍ଲଗ୍ଟା ବି ବହୁତ ହି ଲମ୍ବା ହେଇଯାଉଛି। ସେଇଟା ପାଇଁ ଆଉ ଗୋଟେ ନେକ୍ସଟ ପାର୍ଟଟା କରିବାକୁ ପଡ଼ିବ ଗାଇସ୍। ସେଇଟା ପାଇଁ ଚାଲନ୍ତୁ, ଟିଲ୍ ଦେନ୍ ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଗୋଟେ ନେକ୍ସଟ ପାର୍ଟଟା ଆସିବ ଗାଇସ୍, କଫି ବଗିଚା। ଆଉ ଆମର ପାର୍କ ଅଛି, ଦୁଇ ଦୁଇଟା ପାର୍କ ଅଛି, ବଟରଫ୍ଲାଏ ପାର୍କ, ଏମିତି ଦୁଇ ଦୁଇଟା ପାର୍କ ହେବ ଅଛି। ଆଉ ନେକ୍ସଟ।